ହରି। ଜୟ ତୁ ଦୁର୍ଗା
ମାଗୋ।
ହରଣୀ ଦୁର୍ଗା ଦେବୀ, ସୁର ନର କିନ୍ନର ମାଗୋ, ତୁମ୍ଭ ପାଦେ ସେବୀ। ଜୟ ତୁ ଶାରଳା ମାଗୋ, ମୋ କଣ୍ଠେ ବିଜେ ହେବୁ। ନ ଆସିବା ପଦ
ମାନଗୋ କହି କହି ଦେବୁ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆହେ ଜୟ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ ହେ।
ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ ନୀଳ ସିନ୍ଧୁ ତୀରେ ନୀଳ ଶୈଳ ପରେ
ବିଜେ ହୋଇଅଛ
ହେ ତାତ ମାତ ହେ।
ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ ସତ୍ୟ ଯୁଗେ ପ୍ରଭୁ ବାମନ ରୂପରେ
ବଳିକି ପାତାଳେ କରିଲ ରାଜା।
ଆହା।
ବଳିକି ପାତାଳେ କରିଲ ରାଜା।
ତ୍ରେତୟାରେ ରାମ ରୂପେ ଜନ୍ମ ହୋଇ ଦୁଷ୍ଟ ରାବଣର
ଭାଙ୍ଗିଲ ମଜା ହେ। ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ ଦ୍ୱାପର ଯୁଗରେ
କୃଷ୍ଣ ଅବତାରେ
ନିଜର ବଂଶକୁ
କରି ନିପାତ।
ଆହା।
ନିଜର ବଂଶକୁ କରି ନିପାତ।
ଶବର ଶରରେ ଆଘାତ ପାଇଣ
ଅର୍ଜୁନ ସ୍ୱର ସେ ହୋଇଲ ହତ ହେ। ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ କଳି ଯୁଗେ ନୀଳ ମାଧବ ବିଶ୍ୱାବସୁ ଠାରୁ
ରୂପରେ ପୂଜିତ ହେଲ।
ଆହେ।
ବିଶ୍ୱାବସୁ ଠାରୁ ପୂଜିତ ହେଲ।
ଭକତ ଶେଖର ଇନ୍ଦ୍ରଦ୍ୟୁମ୍ନ ରାଜା ଭକ୍ତ ଚିନ୍ତାମଣି
ସାହା ହୋଇଲ ହେ। ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ ଦାରୁ ବ୍ରହ୍ମ ରୂପେ ପ୍ରବେଶ ନୀଳ ସିନ୍ଧୁ ତଟ
ହୋଇଲ ବାଙ୍କି ମୁହାଣ।
ଆହା।
ନୀଳ ସିନ୍ଧୁ ତଟ ବାଙ୍କି ମୁହାଣ।
ନିଜ ପାଇଁ ନିଜେ ବିନ୍ଧାଣି ହୋଇଣ ନିଜର
ମୂରତି କଲ ନିର୍ମାଣ ହେ। ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ
ଜୟ ଲକ୍ଷ୍ମୀ ନାରାୟଣ।
ଶୁଣ ସୁଜ୍ଞ ଜନ ମାନେ
ଦେଇ ମନ କର୍ଣ୍ଣ ହେ, ଦେଇ ମନ କର୍ଣ୍ଣ।
ଲକ୍ଷ୍ମୀ ନାରାୟଣ କଳି
ହୋଇବ ଗାୟନ ହେ, ହୋଇବ ଗାୟନ।
ଶ୍ରଦ୍ଧାରେ ଶୁଣିଲେ ଦୁଃଖ
ହୋଇବ ମୋଚନ ହେ, ହୋଇବ ମୋଚନ।
ରୋଗ ଶୋକ ପୀଡ଼ା ଯେ ଖଣ୍ଡିବେ
ନାରାୟଣ, ଖଣ୍ଡିବେ ନାରାୟଣ।
ସୁଜ୍ଞ ଜନମାନେ ଏହି ଚରିତ ଶ୍ରଦ୍ଧାରେ ଶୁଣିଲେ ରୋଗ, ଶୋକ, ପୀଡ଼ା, ଦୁଃଖ ସବୁ ଦୂରିତ ହେବ।
ଆହା। ଆଚ୍ଛା।
ଗୁଣ୍ଡିଚା ଉତ୍ସବ ପାଇଁ
ପ୍ରଭୁ ଜଗନ୍ନାଥ
ବାହାର ହୋଇଲେ ଚଢି
ନନ୍ଦୀ ଘୋଷ ରଥ।
ବଡ ଭାଇ ପୁଣି ଭଗ୍ନୀ ସଙ୍ଗତ
ରେ ନେଇ
ରଥଯାତ୍ରା ଆରମ୍ଭିଲେ ଭାଇ
ଭଗ୍ନୀ ହୋଇ।
ତାହା ଜାଣି ମହାଲକ୍ଷ୍ମୀ
ମନେ ଈର୍ଷା ବହି
ବିଚାରିଲେ କାନ୍ତ ମୋତେ
ସଙ୍ଗେ ନେଲେ ନାହିଁ,
ଭଉଣୀକି ସଙ୍ଗେ ଘେନି ଏକା
ପଳାଇଲେ।
ମୁଁ ତାଙ୍କ ଭାରିଯା ମତେ
ପଦେ ନ ଡାକିଲେ,
ଡାକିଲେ କି ତାଙ୍କ ସଙ୍ଗେ ମୁଁ
ଯାଆନ୍ତି ଗୋଡ଼ାଇ।
ନଣନ୍ଦ ଆଗରେ ସିନା
ରହନ୍ତା ବଡ଼ାଇ,
ବେଳେ ବେଳେ ପ୍ରଭୁ ମତେ
କହନ୍ତି ଆଦରେ,
ହେ ପ୍ରିୟ, ତୁମ୍ଭ ବିନା ମୋ
ନାହିଁ କେ ସଂସାରେ।
ମୁଖରେ କହନ୍ତି ସିନା
ନଥାଏ ଅନ୍ତରେ,
ଥାନ୍ତା ଯଦି ମତେ କି ନ
ନିଅନ୍ତେ ସଙ୍ଗରେ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ମହାଲକ୍ଷ୍ମୀ ବିଚାର କଲେ, ମତେ କେବଳ ନାରାୟଣ ମୁଖରେ ଶ୍ରଦ୍ଧା କରନ୍ତି।
ଆହା। ହଁ ହଁ
ଯଦି ମୋ ପ୍ରତି ପ୍ରକୃତରେ ଶ୍ରଦ୍ଧା ଥାନ୍ତା, ମତେ କଣ ସଙ୍ଗତରେ ନିଅନ୍ତେ ନାହିଁ?
ନିଶ୍ଚୟ।
ପୁରୁଷଙ୍କ ହୃଦୟଟା
ଅଟଇ ପଥର,
ମୁଖରେ ପୀୟୁଷ ସିନା
ଅନ୍ତରେ ଜହର।
କାର୍ଯ୍ୟ ବେଳେ ନାନା କଥା
ଭୁଲାଇ କହନ୍ତି,
ପର ମୁହୂର୍ତ୍ତରେ ସବୁ
ପାଶୋରି ଦିଅନ୍ତି।
ଅସୁନ୍ଦର ହୁଅନ୍ତା ଯଦି
ସଙ୍ଗେ ନେଲେ ମତେ,
ଭଉଣୀକି କାହିଁ ପାଇଁ
ନେଇଛନ୍ତି ସାଥେ।
ଭାଇ ଭଗ୍ନୀ ପଳାଇଲେ
ମିଶି ଯାତରାକୁ,
ମତେ ଏକା ରଖିଦେଲେ
ଘର ଜଗିବାକୁ।
ମୁହିଁ କିଏ ଘରର ଅଟଇ
ଚାକରାଣୀ,
ସାଗର ନୃପତିଙ୍କର ମୁଁ
ଅଟଇ ଦୁଲଣୀ।
ଚାକରାଣୀ ପରି ମତେ
କଲେ ହିନିମାନ।
ଏହିପରି ଭାବି ଭାବି
ଗଲା ଦୁଇ ଦିନ, ଗଲା ଦୁଇ ଦିନ।
ମହାଲକ୍ଷ୍ମୀ ମନରେ ଟିକେ ଦୁଃଖ, ଅଭିମାନ, ଈର୍ଷା, ଏଇପରି କରି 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 2 ଦିନ ପଳେଇଲା।
ଆହା। ଆଚ୍ଛା। ଆଚ୍ଛା।
ହେରା ପଞ୍ଚମୀ ଦିନରେ ଦାସୀ ସଙ୍ଗେ ଧରି
ହରି ରାମ ହେ ଭଜ ରାମ ହେ,
ବାହାରିଲେ ମହାଲକ୍ଷ୍ମୀ ମନେ କ୍ରୋଧ କରି।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଗୁଣ୍ଡିଚା ମନ୍ଦିର ରଥ ପାଶରେ ମିଳିଲେ।
ହେ ହରି ହେ ରାମ ଭଜ ଗୋବିନ୍ଦ ରାମ।
ରାଗରେ ରଥର କିଛି ଅଂଶ ଭାଙ୍ଗି ଦେଲେ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମୁହଁ ରଙ୍ଗ ହୋଇଗଲା ବହେ ଦେହୁ ଝାଳ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ହାଲିଆ ହୋଇଲେ ହେଲା ନିଶ୍ୱାସ ପ୍ରଖର।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମନେ ସିନା କ୍ରୋଧ ଅଛି, ଦେହେ ବଳ ନାହିଁ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଭାଙ୍ଗି ଭାଙ୍ଗି କମଳା ହାଲିଆ ଗଲେ ହୋଇ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଭାଇ, ହେରା ପଞ୍ଚମୀ ଦିନ ଦାସୀମାନଙ୍କୁ ସଙ୍ଗରେ ଧରି ମହାଲକ୍ଷ୍ମୀ ଯାଇ ଜଗନ୍ନାଥଙ୍କର ରଥଟାକୁ ଭାଙ୍ଗିଦେଲେ।
ଆହା। ଆଚ୍ଛା। ଆଚ୍ଛା।
କିଛି କିଛି ଭାଙ୍ଗିଦେଲେ ସିନା, ମନରେ ସିନା କ୍ରୋଧ ଅଛି, ଦେହରେ ତ ବଳ ନାହିଁ, ଯେହେତୁ ସେ ତ ଅବଳା।
ହଁ ହଇ। କଣ କହିଲ? ସ୍ତ୍ରୀମାନଙ୍କୁ ଅବଳା କହୁଛ କି?
ଆରେ, ସ୍ତ୍ରୀମାନଙ୍କୁ ଅବଳା କୁହାଯାଏ।
ମୁଁ ଅବଳା ବୋଲି ବୋଲିବି ନାହିଁ ତ।
କାହିଁକି ବୋଲିବୁନି?
କି ଅର୍ଥ କରୁନ?
କଣ?
ଆରେ ଭାବୁନାହାନ୍ତି?
କଣ?
ଅପାଠୁଆ, ଯିଏ ପାଠ ପଢି ନଥାଏ।
ଆଚ୍ଛା।
ଅଖିଆ, ଯିଏ ଖାଇ ନଥାଏ।
ଆଚ୍ଛା।
ଅଗାଧୁଆ, ଯିଏ ଗାଧୋଇ ନଥାଏ।
ଆଚ୍ଛା।
ଅବଳା, ଯିଏ ବଳା ପିନ୍ଧି ନଥାଏ।
ଆଚ୍ଛା।
ସ୍ତ୍ରୀମାନେ ତ ବଳା ପିନ୍ଧୁଛନ୍ତି। ବର୍ତ୍ତମାନ ଯୁଗରେ କାନରେ ମଧ୍ୟ ବଳା ପିନ୍ଧିଲେଣି।
ଆଚ୍ଛା।
ଆଉ ତାଙ୍କୁ ଅବଳା ବୋଲି କାହିଁକି ବୋଲିବା? ବରଂ ବଳା ବୋଲି ବୋଲିବାକୁ ହବ ନା।
ଆରେ, ସେମିତି ନୁହେଁ।
ଆଉ?
ତୁ ଯୋଉ ଅର୍ଥ କରୁଛୁ ତାହା ନୁହେଁ।
ଆଉ?
ଯେଉଁମାନଙ୍କର ଦେହରେ ବଳ ନଥାଏ, ତାଙ୍କୁ ଅବଳା କୁହାଯାଏ। ସ୍ତ୍ରୀ ମାନେ କୋମଳାଙ୍ଗୀ, ତାଙ୍କର କାୟିକ ବଳ ନଥାଏ, ତେଣୁ ତାଙ୍କୁ ଅବଳା କୁହାଯାଏ।
ଏମିତି ହେଲା।
ହଁ।
ତାହେଲେ ଠିକ ଅର୍ଥ ହେଲା। ଏଥର ବୋଲ।
ରାଗେ ତମ ତମ ହୋଇ କମଳା ଫେରିଲେ।
ହରି ରାମ ହେ।
ଦେଉଳେ ନିଜ ମନ୍ଦିରେ ଆସି ପ୍ରବେଶିଲେ।
ଜୟ ରାମ ହେ।
ଦାସୀ ମାନଙ୍କୁ ଡକାଇ କହିଲେ ଏ ସନ।
ଜୟ ରାମ ହେ।
ତୁମ୍ଭେ ମାନେ ମୋ ଆଦେଶ ପାଳିବ
ନିଦାନ। ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ, ଲୋ ଦାସୀଗଣ, ମୋର ଆଦେଶ ମାନିବ।
କଣ?
ପ୍ରଭୁ ଯେବେ ଯାତ୍ରା ସାରି ବାହୁଡ଼ିବେ ଘର,
ହରି ରାମ ହେ।
ତୁମ୍ଭେ ମାନେ ଏହି ବୋଲ କରିବ ମୋହର।
ଜୟ ରାମ ହେ।
ଆଗୁ ଯାଇ କିଳି ଦେବ ଦୁଆର କବାଟ।
ଜୟ ରାମ ହେ।
ଆସିବାକୁ ପ୍ରଭୁ ଯେହ୍ନେ ନ ପାଇବେ ବାଟ।
ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ, ଦାସୀ ମାନେ, ଠାକୁର ଆସିବା ପୂର୍ବରୁ ତୁମେ ଯାଇ ସିଂହଦ୍ୱାର କବାଟଟା ପକେଇଦେବ। ଯେ ଆଜ୍ଞା ମଣିମା ବୋଲି ଦାସୀ କହନ୍ତି। କ୍ରମେ କ୍ରମେ ଅଷ୍ଟମ ଦିବସ ଗଲା ବିତି। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଜି ମନ ଯେ।
ରାମ ଗୋବିନ୍ଦ ରାମ, ଆହା ଭଜ ଗୋବିନ୍ଦ ରାମ।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଜି ମନ ଯେ।
ଅଦିନେ ଆମ୍ବ ବଉଳ କାଖ କରି ନେବି ଜାତ ଦେଖାଇ ମୁଁ ଭୁବନେଶ୍ୱର ଦେଉଳ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
ଅରୁଆ ଚାଉଳ କ୍ଷୀରି ନୂପୁର ଶବଦେ ଚମକାଇ ଦେଇ ଏହି ବାଟେ ଗଲା ଗୋରୀ।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଜି ମନ ଯେ।
ଆଇକି ମାରିଲା ଗାଈ, ଅଜାକୁ ମାରିଲା ପାଇକ ଭାଇ ଯେ, ଚାଲ ଯିବା ଭୋଜି ଖାଇ।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଜି ମନ ଯେ।
କହିବି ଦୁଃଖ କାହାକୁ, କାନ୍ତ ଛାଡ଼ି ଗଲେ ଦୂର ଦେଶକୁ, ତ କୋରାଣ୍ଡି ରଖିଲା ତାଙ୍କୁ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
ଖଟ ତଳେ ଗଲା ବିଛା, ଧନ କରିଛନ୍ତି ନୂଆ ଚାକିରି, ମୋ ପଲଙ୍କ ପଡ଼ିଛି ତୁଛା।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
ଆହା ଲୋ ନାଗରି ହୀରା, ଆଗ ଖାଉଥିଲୁ କୁଣ୍ଡା ଚକୁଳି, ଏବେ ରୁଚୁ ନାହିଁ ବିରି ବରା।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
ଓଟ ଚରେ ନହି ନହି, ଡାବା ଝୁଣା ମରା କଥା ହୋଇଥିଲେ ସବୁ ଶୁଣୁଥିଲି ମୁହିଁ।
କିରେ ଅଲିଆ?
ଆହା।
କଣ ଡାବା ଝୁଣା ମରା କଥା ହଉଥିଲେ ତୁ ଶୁଣିଲୁ ରେ?
ହେ ବାଜେ କଥାଟା, ଡାବା ଝୁଣା ମରା ବୋଲେ ସବୁ ବାଜେ କଥା।
କଣ ଡାବା ଝୁଣା ମରା ପ୍ରଥମରେ କହୁନୁ ମତେ।
ଶୁଣୁଛ?
କଣ?
ଥରେ କଟକ ଗଡ଼ଗଡ଼ିଆ ଘାଟରେ ଯୋଉ ବାଲିଯାତ୍ରା ହଉନି କି ଆମର କାର୍ତ୍ତିକ ପୂର୍ଣ୍ଣମୀ ସରିକି, ସେ ଯାତ୍ରା ସମୟର କଥା ଇଏ।
କଣ?
ଥରେ ମୁଁ ଯାଇଛି, ଦୁଇ ଜଣ ବନ୍ଧୁ ସେଠି ଚାହା ଖାଉଛନ୍ତି। ସେଥିରୁ ଗୋଟିଏ ହଉଛି ଡାବା, ଗୋଟେ ହଉଛି ଝୁଣା ମରା।
ୟାର ଅର୍ଥ କହ ପ୍ରଥମରେ, ଡାବା ବୋଇଲେ କଣ, ଝୁଣା ମରା ବୋଇଲେ କଣ?
ଡାବା ବୋଇଲେ ଗୁଡାଏ ଡାବା ଭର୍ତ୍ତି କରିକି ରଖିଥିଲୁ ଲୋକଙ୍କୁ କହୁଥିବ, ତା ଦେହରେ କିଛି ନଥିବ ଯୋଉ ଦୋକାନିଆ।
ଖାଲି ଡାବାଟା?
ଖାଲି ଡାବା ଗୁଡାକ।
ଆଚ୍ଛା।
ତୁଛା ଗୁଡାକ। ଝୁଣା ମରା, ଝୁଣା ବାଜିଲା ମାତ୍ରେ ଯାହା ଦେହକୁ କି ମହାପୁରୁ ଆସିଲେ ବୋଲିକିରି ଗୁଡାଏ କଥା ସିଏ କହେ।
ଏ କାଳିଶି ଯେମିତି ହୁଅନ୍ତି।
ହୁଅନ୍ତି। ଏସବୁ ତୁଛା କଥା ଗୁଡାକ, ତା ଦେହରେ କିଛି ନଥାଏ। ତେଣୁ ଗୋଟିଏ ଡାବା, ଗୋଟେ ଝୁଣା ମରା।
ଦି ଜଣ କଥା ହଉଥିଲେ।
କଥା ହଉଛନ୍ତି। ତା ଭିତରୁ ଚା ଖାଇବା ଭିତରୁ ଜଣେ କହିଲା, ବନ୍ଧୁ, ସେ ଚାହା ଖାଇବା ଭିତରେ ଚାରି ଛଅ ଥର ତାର ସେ କୁର୍ତ୍ତାଟାକୁ ଟେକିକିରି, ପଞ୍ଜାବୀଟାକୁ ଟେକି ତାର ଘଡ଼ିଟାକୁ ସେ ଦେଖୁଛି। ଇଏ ତାକୁ ପଚାରିଲା, କି ବାବୁ, ଆପଣଙ୍କୁ ଚାଳିଶିଆ ହେଲାଣି କି? ସେ ବୋଇଲା, କାହିଁକି?
କାହିଁକି?
ନାଇଁ, ଚାହା ଖାଇବା ଭିତରେ ଆପଣ ଚାରି ପାଞ୍ଚ ଥର ଘଣ୍ଟାକୁ ଦେଖିଲେଣି। ସେ କହିଲେ, ଆହେ ଘଣ୍ଟା କଥା ଆପଣ କଣ ଶୁଣିବେ, ଏ ଘଣ୍ଟାର ଗୋଟେ ଇତିହାସ ଅଛି।
କଣ?
ତାକୁ ଇଏ କହିଲେ, ଘଣ୍ଟାର କଣ ଇତିହାସ ଅଛି? ସେ କହିଲା, ଆହେ ଦେଖ, ମୋ ଶ୍ୱଶୁର ଏ ଘଣ୍ଟାଟାକୁ ମୋ ପାଇଁରେ ଆମେରିକାରୁ ଆଣିଥିଲେ। ମତେ ଯୌତୁକ ଦେବା ପାଇଁରେ।
ମୁଁ 2 ବର୍ଷ ହେଲା ଆକୁ ପିନ୍ଧିଥିଲି। ଗତ ବର୍ଷ ଏଇ ବାଲିଯାତ୍ରାକୁ ଆସିଥିଲି, ଏ ଘଣ୍ଟାଟି ପିନ୍ଧିଥିଲି। ଯାଇଥିଲି ଗଡ଼ଗଡ଼ିଆ ଘାଟକୁ ଟିକେ ଗୁଡ଼ାକୁ ଖସିବାକୁ। ତାର ଚେନ୍ଟା ଟିକେ କେମିତି ଲୁଜ୍ ଥିଲା, ହଠାତ୍ କେମିତି ଖସିକିରି ସେ ପାଣିରେ ପଡ଼ିଗଲା।
ନଦୀରେ ମୋ ଘଡ଼ିଟା ପଡ଼ିଗଲା।
ବହୁତ ଖୋଜିଲି, ଅଣ୍ଟେ ପାଣି ଯାଉଛି, କାର୍ତ୍ତିକ ମାସ, ନଦୀ ବଢି, ମହାନଦୀ ପାଣି ଆଉ ମିଳିବ କି? ହାଲିଆ ହାଲି ମିଳିଲାନି, ମନ ବଡ ଦୁଃଖ ହେଲା। ଫେରିଗଲି। ଯେତେବେଳେ ପୁଣି ଏ ବର୍ଷ ମୁଁ ଆସିଲି, ପୁଣି ସେ ଗଡ଼ଗଡ଼ିଆ ଘାଟକୁ ଗଲି, ଟିକେ ଗାଧୁଆ ପାଧୁଆ କରିବାକୁ ଇଚ୍ଛା ହେଲା, ପାଣି ଭିତରେ ପଶିଲି। ମୋ ଗୋଡ଼କୁ ଗୋଟେ କଣଟେ ଲାଗିଲା। ଭାବିଲି ଘଣ୍ଟାଟା ମୋର ଏଇଠି ପଡିଯାଇଥିଲା, କଣଟା ପଡିଯାଇଛି ବୋଲି ଗୋଡ଼କୁ ଯାଇକିରି ଛିରି ପାଣି ଭିତରୁ ଯେ ଅଣ୍ଡାଳି କାଢିଲି, ମୋ ଘଣ୍ଟାଟି ମତେ ମିଳିଲା। କହିଲେ ଆଶ୍ଚର୍ଯ୍ୟ ହବ, ଆହେ ବର୍ଷେ ହେଲା ପାଣିରେ ପଡିଛି, ସେ କୁଆଡେ ଘୁଞ୍ଚିନି। ପୁଣି ଠିକ ଟାଇମରେ ସେ ଚାଲିଛି, ଚାବି ମଧ୍ୟ ମୁଁ ଦେଇନି, ସେ ବନ୍ଦ ହେଇନି, ସମାନ ଟାଇମରେ ଚାଲିଛି।
କେଡେ ମଜବୁତ ଘଡି ଦେଖ।
ଏଇଟା ଗୋଟେ ଇତିହାସ କଥା ନୁହେଁ କି?
ନିଶ୍ଚୟ।
ତାକୁ ସେ ଝୁଣା ମରା କହିଲେ, ବୋଇଲେ ଓହୋ, ଏଇଟା ଆପଣଙ୍କର ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ୟାଠୁ ବଡ ଆଶ୍ଚର୍ଯ୍ୟ ଆପଣ ଜାଣିନାହାନ୍ତି।
କଣ?
ସେଇଠି ଦେଖନ୍ତୁ, ଖଣ୍ଡ ଦୂରରେ ମୋ ଭାର୍ଯ୍ୟା ମୋ ପୁଅ ଟିକେ ଧରିକିରି ସେଠି ଛିଡା ହେଇଛି। ସେ ପୁଅ ଟିକେ ଧରି ଗତ ବର୍ଷ ମଧ୍ୟ ମୁଁ ଏ ଯାତ୍ରାକୁ ଆସିଥିଲି। ଏ ପୁଅ ଟିକେ ଧରିକିରି ଆମେ ଆସିଛୁ, ଦୁଇ ପ୍ରାଣୀ ଯାକ ଆମେ ବସି ଗୋଡାକୁ ଖସୁଛୁ, ପିଲାଟି କେମିତି ଖସି ଖସି ଯାଇକିରି ପାଣିରେ ହଠାତ୍ ନଦୀରେ ପଡିଗଲା।
ପଡିଗଲା।
ଭାସିକିରି ପଡିଲା ପିଲାଟା ବୋଲି ବହୁତ କାନ୍ଦିଲୁ, ଖୋଜିଲୁ, ମଧ୍ୟ ମିଳିଲାନି। ବହୁତ ଚେଷ୍ଟା କଲୁ। ତାପରେ କାନ୍ଦି କାନ୍ଦି ଗଲୁ ଯେ ପୁଅ ମଲା, ଯାତ୍ରା ଆଉ କଣ ଯାତ୍ରା ଦେଖିବୁ, ଗଲୁ। ଯେତେବେଳେ ଏଇ ବର୍ଷ ମୁଁ ଫେରିଲି, ପୁଣି ମୋ ପୁଅ ଟିକେ ଦେଖିବାକୁ ଗଲା ବେଳକୁ ସେ ପଥର ଉପରେ ସେ ପୁଅଟି ବସିଛି। ମୁଁ ତାକୁ ଦେଖିଲି ବୋଲି, କିରେ ପୁଅ, ତୁ ପାଣିରେ ବୁଡିକିରି ଥିଲୁ? ସେ ବୋଲା, ହଁ, ବର୍ଷା ହେଲା ପାଣିରେ ବୁଡିକିରି ଥିଲି, ତମେ ଆସି ଆସିବ ବୋଲି ଜାଣିକିରି ପଦାକୁ ମୁଁ ବାହାରିଛି। ମୁଁ କହିଲି, ଆରେ ବର୍ଷା ହେଲା ପାଣି ଭିତରେ ତୁ କଣ କରୁଥିଲୁ? ସେ ଆପଣଙ୍କୁ ଦେଖିକି କହିଲା, ବୋଲା ସେ ବାବୁଙ୍କ ଘଣ୍ଟାଟିରେ ମୁଁ ଚାବି ଦଉଥିଲି। ଆହେ ଆପଣ ଜାଣିନାହାନ୍ତି, ଆପଣଙ୍କ ଘଣ୍ଟାଟିରେ ମୋ ପୁଅ ପାଣିରେ ବୁଡିକିରି ଚାବି ଦଉଥିଲା ବର୍ଷେ ହେଲା। ସିଏ ବୁଝିଗଲା, ଇଏ ବୁଝିଗଲା, ଯାହାର ସିଏ ପଳେଇ ଆସିଲେ। ଏସବୁ ଡାବା ଝୁଣା ମରା କଥା।
ଆରେ ଛାଡେ ଛାଡେ, ଚରିତକୁ ଶୁଣେ। ଗୁଣ୍ଡିଚା ଉତ୍ସବ ସାରି ପ୍ରଭୁ ଜଗନ୍ନାଥ ନବମ ଦିନରେ ଚଢି ନନ୍ଦୀ
ଘୋଷ ରଥ
ଆନନ୍ଦେ ଫେରିଲେ ଭାଇ ଭଉଣୀ ସହିତେ। ସେ ଅପୂର୍ବ ପଟୁଆର
ବନି ବାହେ କେତେ।
ମାଉସୀ ମା ଦୁଆରେ ପ୍ରବେଶ
ହୋଇଲେ।
ଆଦରର ପୋଡା ପିଠା
ଆନନ୍ଦେ ଖାଇଲେ।
ଜଗତର କରତା ତ
ମଦନ ମୋହନ
ମାନବ ରୂପରେ ଲୀଳା
କରନ୍ତି ଆସୀନ।
ଲକ୍ଷ୍ମୀଙ୍କର ପାଇଁ କିଛି
ପୋଡା ପିଠା ଧରି
ବାହାରିଲେ ବଡ ଦେଉଳକୁ
ମୁଖ କରି।
ଛତ୍ର ଚାମର ଢାଳନ୍ତି, ଭେରି
ତୁରି ବାଜେ।
ରଥରୁ ଉତରି ପ୍ରଭୁ
ସିଂହ ଦ୍ୱାରେ ବିଜେ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଯେତେବେଳେ ମହାପ୍ରଭୁ ଆସିଲେ, ସେତେବେଳେ କଣ ହେଇଛି? ଏ ତାହା ଜାଣି ମହାଲକ୍ଷ୍ମୀ ଦାସୀ ସଙ୍ଗେ ନେଇ ସିଂହ ଦ୍ୱାର ପାଶେ ଉଭା ହେଲେ।
ରୋଷ ବହି।
ସଖୀଙ୍କର ଜରିଆରେ କିଳିଲେ କବାଟ, ଭିତରକୁ ପଶିବାକୁ ନ ମିଳିଲା
ବାଟ। ରାମ ଜୟ ହରି ରାମ ଜୟ ହରି ରାମ ହେ ନବୀନ ସୁନ୍ଦର ରାମ ଜୟ।
କଣ ବୁଝିଲୁ? ଏସବୁ ତ ଆଦ୍ୟରୁ କଥାବାର୍ତ୍ତା ହୋଇ କରିଛନ୍ତି।
ମହାଲକ୍ଷ୍ମୀ ଦାସୀ ମାନଙ୍କ ଦ୍ୱାରା ସିଂହ ଦ୍ୱାର କବାଟ କିଳି ଦେଇଛନ୍ତି।
କିଳି ଦେଇଛନ୍ତି। ରଥରୁ ଉତରି ପ୍ରଭୁ ହଳଧାରୀ ସିଂହଦ୍ୱାର ପାଶେ ହେଲେ। ଦ୍ୱାର ବନ୍ଦ ଅଛି ଦକ୍ଷିଣ ଶ୍ରୀରାମ ଶ୍ରୀ କରେ ନେଇ ଠେଲିଲେ।
ସୁଜନେ ହେ, ଶ୍ରୀ କରେ ନେଇ ଠେଲିଲେ ସୁଜନେ ହେ।
ପଡ଼ିଛି କିଳଣି ବଜ୍ର ଠାରୁ ଜିଣି, ଡାକ ଦେଲେ ଫେଡ଼ ଦ୍ୱାର।
ଡାକ ଦେଲେ ଫେଡ଼ ଦ୍ୱାର।
ଲକ୍ଷ୍ମୀ ଜାଣିଗଲେ ଡାକୁଛନ୍ତି ଆସି ନିଶ୍ଚୟ ମୋର ଦେଢ଼ ସୁର।
ସୁଜନେ ହେ, ନିଶ୍ଚୟ ମୋର ଦେଢ଼ ସୁର ସୁଜନେ ହେ।
ଦାସୀଙ୍କି କହିଲେ ଫିଟାଅ କବାଟ, ଫିଟିଗଲା ସେହି କ୍ଷଣି। 22 ପାବଛେ ପ୍ରବେଶ ହୋଇଲେ ଭଗ୍ନୀ ସଙ୍ଗେ ହଳ ପାଣି।
ସୁଜନେ ହେ, ଭଗ୍ନୀ ସଙ୍ଗେ ହଳ ପାଣି ସୁଜନେ ହେ।
ପୁଣି ଲକ୍ଷ୍ମୀଙ୍କର ଆଦେଶେ ସଖିଏ କିଳି ଦେଲେ ସିଂହ ଦ୍ୱାର। ଏଣେ ରଥୁ ଯାଇ ସିଂହ ଦ୍ୱାରେ ବିଜେ ପହଞ୍ଚିଲେ ଚକ୍ରଧର।
ସୁଜନେ ହେ, ପହଞ୍ଚିଲେ ଚକ୍ରଧର ସୁଜନେ ହେ।
କଣ ବୁଝିଲୁ?
ଆହା।
ଯେତେବେଳେ ବଡ ଠାକୁର ସୁଭଦ୍ରା ଭିତରେ ପଶିଗଲେ, ତାଉତର ତ କବାଟ ପଡିଯାଇଛି।
ପଡିଯାଇଛି।
ଜଗନ୍ନାଥ ଯେତେବେଳେ ପହଞ୍ଚିଲେ, ସେ ସମୟ କବାଟ ପଡିଯାଇଛି। ସେ ତ ଅନ୍ତର୍ଯାମୀ ଜାଣି ଗଲେ ସବୁ ଲକ୍ଷ୍ମୀ କରିଛନ୍ତି
ମାନ।
ଏଣୁ କରି ଏହି ଦ୍ୱାର ବନ୍ଦ କରି
କରନ୍ତି ମତେ ବାରଣ, ସତେ କରନ୍ତି ମତେ ବାରଣ।
ଭାରି ଯା ହୋଇ ଯା ଘରକୁ ଯିବାକୁ
ସ୍ୱାମୀ କି କରଇ ମନା।
ଏପରି ଜାତି କି ଭଲା ଯା ଗଢିଛି
ବିଧାତାର ବିଡ଼ମ୍ବନା, ସତେ ବିଧାତାର ବିଡ଼ମ୍ବନା।
ନାରୀ କି ଗଢିବା ପୂର୍ବରୁ ବିଧାତା ଗଢିଲା ହିଂସାରୁ
ଶାଣି।
ଛଳନା ମିଶାଇ ସ୍ତ୍ରୀଙ୍କର ହୃଦୟ
ସବୁ ଠୁଳ କଲାଣି, ସତେ ସବୁ ଠୁଳ କଲାଣି।
ସ୍ତ୍ରୀଙ୍କର ହୃଦୟ କପଟ ମନ୍ଦିର ନ ଜାଣନ୍ତି ଭଲ
ମନ୍ଦ।
ଅଳପ କଥାକୁ ମନରେ ଧରିଣ
ଘରେ ଲଗାନ୍ତି ଦ୍ୱନ୍ଦ୍ୱ, ସତେ ଘରେ ଲଗାନ୍ତି ଦ୍ୱନ୍ଦ୍ୱ।
ଯାତ୍ରାରେ ମୋ ସଙ୍ଗେ ନ ଯାଇଛି ବୋଲି ସାଧଇ
ଏବେ ସାଦାଉ।
କି କରିବି କି କରିବି ବୋଲି ମନେ
ବିଚାରନ୍ତି ମହାବାହୁ, ମନେ ବିଚାରନ୍ତି ମହାବାହୁ।
ଯେତେବେଳେ କବାଟ ପଡିଯାଇଛି, ବିଚାର କଲେ, ହଁ ମୁଁ ସାଙ୍ଗରେ ଯାତ୍ରାକୁ ନ ନେବାରୁ କବାଟ ପକେଇ ଦେଇଛନ୍ତି, ହେଲେ କଣ କରିବି? ଭାବିଲେ ମୌନେ ଶୁଣୁଥିବ
ପ୍ରାଣ ସହି,
ଆମ୍ଭେ ଆଗତୁରା କଥା
ନ କହିଲେ ଯାଇ,
ତାହାଙ୍କ ମନରୁ ମାନ
କେବେ ନ ତୁଟିବ,
ସେତେବେଳ ଯାଏ ଏହି ଦ୍ୱାର
ବନ୍ଦ ଥିବ,
ଆମ୍ଭେ ପଦାରେ ରହିବା କଥା ହେବ ଏହିପରି ମନରେ ବିଚାରି
ସାର। ଶ୍ରୀଧର
କବାଟେ ଅଙ୍ଗୁଳି ଠୁକି ଧୀରେ ଶୁଣାଇଲେ, ଆଗୋ ପ୍ରାଣେଶ୍ୱରୀ ଦ୍ୱାର ଖୋଲ ଗୋ
ବୋଇଲେ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ କବାଟରେ କର ମାରି ଜଗନ୍ନାଥ ଡାକିଲେ।
ଆହା।
ଆରେ କବାଟ ଫିଟାଅରେ କଳ ଧୌତ ଅଙ୍ଗିନୀ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀ
କବାଟ ଫିଟାଅରେ, କଳ ଧୌତ ଅଙ୍ଗିନୀ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀ କବାଟ ଫିଟାଅରେ।
କ୍ଷିତି ମଣ୍ଡନାର ମଣି ଖଣ୍ଟପଣ କରୁ ଜାଣି,
କ୍ଷିତି ମଣ୍ଡନାର ମଣି ଖଣ୍ଟପଣ କରୁ ଜାଣି,
ଖିଆଲେ ରସ ରଙ୍ଗିନୀ ଖଞ୍ଜାର ଗଳି ଅଛୁ ଟାଣି,
କବାଟ ଫିଟାଅରେ କଳ ଧୌତ ଅଙ୍ଗିନୀ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀ କବାଟ ଫିଟାଅରେ।
ଗଳା ରତନ ତୁମର ଗୁମାନ ଆଉ ନ କର,
ଆହା ଗଳା ରତନ ତୁମର ଗୁମାନ ଆଉ ନ କର।
ଗଜ ଗତି ହୃଦହାର ଡାକି ଡାକି ଥକିଲିଣି,
କବାଟ ଫିଟାଅରେ କଳ ଧୌତ ଅଙ୍ଗିନୀ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀ କବାଟ ଫିଟାଅରେ।
ତୁମର ନେତ୍ର ପିତୁଳା ଧନରେ ନ କର ହେଳା,
ଆହା ତୁମର ନେତ୍ର ପିତୁଳା ଧନରେ ନ କର ହେଳା।
ଆଜି ଏହି ରୀତି ଦେଖି ଭଗାରିଏ ହସିଲେଣି,
କବାଟ ଫିଟାଅରେ କଳ ଧୌତ ଅଙ୍ଗିନୀ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀ କବାଟ ଫିଟାଅରେ।
ରେ କନକାଙ୍ଗି, ନବ ଦିନ ଯାତ୍ରା ନବ ଯୁଗ ହୋଇଲାଣି, ନ ଦେଖି ତୁମ୍ଭ ବଦନ ଆଗୋ ନାରୀ ମଣି ରାଣୀ ବର, ଆଗୋ ନାରୀ
ବର ଗୋ।
ଅଭିମାନ
ମନୁ ଦୂର କର ଗୋ ନାରୀ ବର ଗୋ।
ଆହା।
ଅଭିମାନ ମନୁ ଦୂର କର ଗୋ।
ଆଉ ହଟ ହଟା ମତେ ନ କର ସହି, ଖୋଲି ଦିଅ କବାଟ, ଭିତରେ ଯିବି ମୁହି ରାମା ବର
ରେ ଆଗୋ ରାମା ବର ଗୋ।
ଅଭିମାନ
ମନୁ ଦୂର କର ଗୋ ରାମା ବର ଗୋ।
ଆହା।
ଅଭିମାନ ମନୁ ଦୂର କର ଗୋ।
ଦୋଷ ଯେବେ ଥିବ ଦୟା କରି
କର କ୍ଷମା।
ଦୋଷ ଯେବେ ଥିବ ଦୟା
କରି କର କ୍ଷମା।
ଖୋଲି ଦିଅ କବାଟ ଗୋ ସିନ୍ଧୁ ରାଜ
ଜେମା ନାରୀ ବର। ଆଗୋ ନାରୀ ବର ଗୋ, ଅଭିମାନ ମନୁ ଦୂର କର ଗୋ।
ଯେତେବେଳେ ଜଗନ୍ନାଥ ଏପରି ଡାକିଲେ, କାନ୍ତ ବାଣୀ ଶୁଣି ଲକ୍ଷ୍ମୀ ହୋଇ
କ୍ରୋଧ ଭର,
ଗଭୀର କଣ୍ଠରେ ମାତା
ଦିଅନ୍ତି ଉତ୍ତର।
ଜଗତ ଠାକୁର ନାମ
ତୁମ୍ଭର ଅଟଇ,
ଏହି ଦେଉଳରେ ତୁମେ
ରହିବ କି ପାଇଁ?
ଏ ଅଟେ ବଡ ଦେଉଳ,
ଲକ୍ଷ ଲକ୍ଷ ଭକ୍ତ
ସମବେତ ହେଉଛନ୍ତି
ହେବାକୁ ମୁକତ।
ଘଣ୍ଟ ଭେରି କାହାଳି ଯେ
ବାଜଣା ବାଜଇ,
ଏଡ଼େ ଗହଳିରେ ତୁମେ
ରହିବ କି ପାଇଁ?
ଭଉଣୀ ସଙ୍ଗତେ ଯାଇ
ଗୁଣ୍ଡିଚା ମନ୍ଦିରେ
ମିଛାଟିଆରେ ବିହାର
କର ହେ ସେଠାରେ। ନବୀନ ସୁନ୍ଦର ହରି ରାମ ରାମ ରାମ।
କହିଲେ, ହେ ପ୍ରାଣେଶ୍ୱର, ଏଡ଼େ ଗହଳିରେ ତୁମେ କାହିଁକି ରହିବ? ଭଉଣୀ କି ସାଙ୍ଗରେ ଧରିକିରି ଗୁଣ୍ଡିଚା ମନ୍ଦିରକୁ ଯାଅ, ଏକୁଟିଆରେ ସେ ସ୍ଥାନରେ ବିହାର କରିବାକୁ ସୁବିଧା ହବ। ଜଗନ୍ନାଥ କହୁଛନ୍ତି, ଶୁଣ
ପ୍ରାଣ ସହି,
ଏଥିର କାରଣ ମୁଁ ହିଁ କହୁଛି ଇନ୍ଦ୍ରଦ୍ୟୁମ୍ନ ରାଜା ଏହି
ବୁଝାଇ। ମନ୍ଦିର ତୋଳିଲେ,
ଆମ୍ଭଙ୍କୁ ଆଣି ଏଠାରେ
ସ୍ଥାପନା କରିଲେ।
ଗୁଣ୍ଡିଚା ନାମରେ ରାଜାଙ୍କର
ପାଟରାଣୀ,
ଭକ୍ତି ଭରେ ସେବା ମତେ
କରୁଥାନ୍ତି ଆଣି।
ତାହାଙ୍କ ଭକ୍ତିରେ ମୁଁ ହିଁ
ସନ୍ତୋଷ ହୋଇଲି,
କି ବର ମାଗୁଛ ମାଗ
ଦେବୀ ମୁଁ ବୋଇଲି।
ଗୁଣ୍ଡିଚା କହିଲା, ମତେ ଏହି
ବର ଦେବ,
ଗୁଣ୍ଡିଚା ନାମରେ ତୁମ୍ଭ
ଯାତ୍ରା ହେଉଥିବ।
ରଥେ ବସି ଭାଇ ଭଗ୍ନୀ ସଙ୍ଗତରେ ନେଇ ମୋ ମନ୍ଦିରେ ବିଜେ ହେବ ଜଗତ
ଗୋସାଇଁ।
7 ଦିନ ପର୍ଯ୍ୟନ୍ତେ ମୋ ମନ୍ଦିରେ ରହିବ, ପ୍ରତିବର୍ଷ ଏହି ପରି କରନ୍ତୁ ତାହାଙ୍କ ଭକ୍ତିରେ ମୁଁ ହିଁ ବନ୍ଧା ହୋଇଥିଲି, ସେ ଯାହା କହିଲେ ତାହା ତଥାସ୍ତୁ ସେହି ଦିନ ରଥଯାତ୍ରା ହୁଅଇ ଆମ୍ଭର, କହ ପ୍ରିୟ କିସ ଦୋଷ ଏଥିରେ
ମାଧବ। ବୋଇଲି। ଆମ୍ଭର? ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଲକ୍ଷ୍ମୀ କହୁଛନ୍ତି, ଯେବେ ଏପରି କରିଛ, ଏକଥା ତ ଦିନେ ହେଲେ ମତେ ନ କହିଛ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର
ହେ,
ଦିଅ ମତେ ଏଥିର
ଉତ୍ତର ହେ ପ୍ରାଣେଶ୍ୱର ହେ।
ଆହା।
ଦିଅ ମତେ ଏଥିର ଉତ୍ତର ହେ।
ଭଉଣୀଙ୍କି ସଙ୍ଗେ ନେଇ ଏକା ଚାଲିଗଲ, କହ ମତେ କାହିଁ ପାଇଁ ସଙ୍ଗତେ ନ ନେଲ ପ୍ରାଣେଶ୍ୱର,
ଆହେ ପ୍ରାଣେଶ୍ୱର ହେ,
ଦିଅ ମତେ ଏଥିର
ଉତ୍ତର ହେ ପ୍ରାଣେଶ୍ୱର ହେ।
ଆହା।
ଦିଅ ମତେ ଏଥିର ଉତ୍ତର ହେ।
ଏହିପରି ଯେତେବେଳେ ଲକ୍ଷ୍ମୀ ପଚାରିଲେ, ଜଗନ୍ନାଥ କହୁଛନ୍ତି ଶୁଣ ପ୍ରାଣ ସହି, ସଙ୍ଗତରେ ଥିଲେ ପରା ଆମ୍ଭ ବଡ଼ ଭାଇ ପଦ୍ମାଳୟା।
ଆଗୋ ପଦ୍ମାଳୟା ଗୋ,
ତୁମ୍ଭେ ପରା ମୋର ଅଟ ଯାୟା ଗୋ।
ପଦ୍ମାଳୟା ଗୋ, ତୁମ୍ଭେ ପରା ଅଟ ମୋର ଯାୟା ଗୋ।
ଆହା। ଦେଢ଼ ସୁର ସଙ୍ଗେ କେହ୍ନେ କରନ୍ତ ଗମନ, ତେଣୁ ତୁମ୍ଭଙ୍କୁ ନ ନେଲି ଆଗୋ ପ୍ରାଣ ଧନ ପଦ୍ମାଳୟା।
ଆଗୋ ପଦ୍ମାଳୟା ଗୋ,
ଆହା, ତୁମ୍ଭେ ପରା ମୋର
ଅଟ ଯାୟା ଗୋ।
କହିଲେ, ଆଗୋ ପଦ୍ମାଳୟା, ଦେଢ଼ ସୁର ସାଙ୍ଗରେ କଣ ଭାଇ ବୋଉ ଏକାଠି ଯିବା ସୁନ୍ଦର ହୁଏ?
ନୁହେଁ।
ତେଣୁ ତୁମକୁ ନେଲେନି।
ଆହା।
କାନ୍ତ ବାଣୀ ଶୁଣି କରି କହନ୍ତି
କମଳା ହେ, କହନ୍ତି କମଳା,
ତୁମ୍ଭ ଭୁଲାଣିଆ କଥା ଜାଣେ
ଚକା ଡୋଳା ହେ, ଜାଣେ ଚକା ଡୋଳା।
କହିଲେ, ହେ କାନ୍ତ, ତୁମର ଭୁଲାଣିଆ କଥା ମୁଁ ଜାଣେ।
ଆହା।
ଶୁଣି ଜଗନ୍ନାଥ ସ୍ୱାମୀ କହନ୍ତି
ଧୀରେ,
ତୁଚ୍ଛା ଅଭିମାନ ଧନ
ରଖିଛ ମନରେ,
ତୁମ୍ଭେ ମୋର ହୃଦ ମୁହିଁ ତୁମ୍ଭର
ଜୀବନ।
ଛାଡ଼ ଛାଡ଼ ମନରୁ ଗୋ ବୃଥା
ଅଭିମାନ,
ତୁମ୍ଭ ପାଇଁ ଆଣିଅଛି ଦିବ୍ୟ
ଅଳଙ୍କାର,
ଭୂଷଣ ହରିଣ ପ୍ରିୟେ
ଦେଖାଅ ସୁନ୍ଦର।
କହିଲେ, ହେ ପ୍ରିୟେ, ବୃଥାଭିମାନ ଛାଡ଼, ତୁମ ପାଇଁ ଅତି ସୁନ୍ଦର ଅଳଙ୍କାର ଆଣିଛି, ନିଅ ଲଗାଅ, ତୁମର ସୁନ୍ଦର ପଣିଆ ମତେ ଦେଖାଅ।
ଆହା। ଆଚ୍ଛା।
କାନ୍ତ ବାଣୀ ଶୁଣି କରି କହନ୍ତି କମଳା, ସାଗର ରାଜା ଝିଅ ମୁଁ ଅଟଇ ମୋର ପିତା ରତ୍ନାକର ଅଟେ ରତ୍ନ ଖଣି, କି ଅପୂର୍ବ ରତ୍ନ ମତେ ଦେଖାଉଛ ଆଣି, ଏହି ଜିନିଷରେ ମୋର କିସ କାର୍ଯ୍ୟ ଅଛି, ଗୋପପୁର ଗଉଡ଼ୁଣୀ ନେବେ ଶିରା ବାଛି, ସେମାନଙ୍କୁ ଦେଲେ ଶ୍ରଦ୍ଧା କରିବେ ତୁମ୍ଭଙ୍କୁ, ସ୍ନେହ ଭରେ ଭିଡ଼ି ନେବେ କୋଳ କରିବାକୁ।
ଅଲ୍ୟଳା, ଜୟ ରାମ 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 ହେ, ନବୀନ ସୁନ୍ଦର ହରି ରାମ ହେ।
ଲକ୍ଷ୍ମୀ ଟିକେ ରାଗିଗଲେ। କହିଲେ, ସେ ଅଳଙ୍କାର ମୋର କିଛି ଦରକାର ନାହିଁ।
ଆହା।
ଯଦି ପାରିବ ତୁମେ ଆହୁରି ଗଉଡ଼ୁଣୀ ମାନଙ୍କୁ ଦିଅ, ସେମାନଙ୍କୁ ଶ୍ରଦ୍ଧା କରିବେ।
ଗୋପର ଗଉଡ଼ୁଣୀ ମାନଙ୍କୁ, ଆହା, ଆଚ୍ଛା।
ଏହିପରି ଯେତେବେଳେ କହିଦେଲେ, ଏ ଗୋପୀଙ୍କର କଥା ଯହୁଁ କରିଲେ ଶ୍ରବଣ, କ୍ରୋଧ ଭର ହୋଇ ନ କହିଲେ ନାରାୟଣ, ବଡ଼ ଘର ଝିଅ ବୋଲି ଏହି କଥା କହୁ, ଗୋପୀଙ୍କ ଜଣକୁ ମଧ୍ୟ ସମାନ ତୁ ନହୁ, 14 ବ୍ରହ୍ମାଣ୍ଡେ ଛନ୍ତି ଯେତେ ନେତେ ନାରୀ, ଗୋପୀଙ୍କର ପାଦକୁ ନହିବେ କେଶରୀ।
ହରି ରାମ ଜୟ ହରି ରାମ ଜୟ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ମହାପ୍ରଭୁ ରାଗିଗଲେ, ବୋଲେ କଣ ତୁ ଗୋପୀମାନଙ୍କୁ ତାଚ୍ଛଲ୍ୟ କରି କହୁଛ? ଗୋପୀଙ୍କର ପାଦକୁ ମଧ୍ୟ ଯେତେ ନାରୀ ଅଛନ୍ତି ସମାନ ହେବେନି।
ଆଚ୍ଛା।
ଏହା ଯେତେବେଳେ କହିଦେଲେ, ଲକ୍ଷ୍ମୀ କହନ୍ତି ମୁଁ ଜାଣେ ଗୋପର ଯୁବତୀ
ଗୋପୀନାଥ ହେ,
ରାତି ହେଲେ ପତି ଛାଡ଼ି ବୋଲାନ୍ତି ସତୀ।
ଗୋପୀନାଥ ହେ,
ଲଜ୍ଜା ବୋଲି କି ପ୍ରକାର ତାଙ୍କୁ ଜଣା
ନାହିଁ ଗୋପୀନାଥ ହେ,
ପରିହାସ ହେଉଥାନ୍ତି ତୁମ୍ଭ ମୁଖ ଚାହିଁ।
ଗୋପୀନାଥ ହେ, ଗୋପୀନାଥ ହେ,
ସତ କି ମିଛ ଏ କଥା ଭାବ ନିଜ ଚିତ୍ତ
ଗୋପୀନାଥ ହେ।
ତୁମ୍ଭେ ଅଟ ନାଟୁଆ ପୁରୁଷ ତାହାଙ୍କର
ଗୋପୀନାଥ ହେ।
ଯମୁନାକୁ ଯାଅନ୍ତି ସେ ଆଣିବାକୁ ନୀର
ଗୋପୀନାଥ ହେ।
ବାଟେ ଆଖି ଠରା ଠରି ହେଉଥାଅ ରହି
ଗୋପୀନାଥ ହେ।
କଦମ୍ବ ମୂଳରେ ବସି ବଇଁଶୀ ବଜାଇ
ଗୋପୀନାଥ ହେ, ଗୋପୀନାଥ ହେ।
ସତ କି ମିଛ ଏ କଥା ଭାବ ନିଜ
ଚିତ୍ତ ଗୋପୀନାଥ ହେ।
ତୁମ୍ଭଙ୍କୁ ନ ଚାନ୍ତି ଗୋପୀ ଯମୁନା କୂଳରେ
ଗୋପୀନାଥ ହେ।
ବସା କରିଥାଅ ଯାଇ ଗଉଡ଼ୁଣୀ ଘରେ
ଗୋପୀନାଥ ହେ।
ଗଉଡ଼ୁଣୀ ଜାଣେ ସିନା ଗଉଡ଼ଙ୍କ ଭାବ
ଗୋପୀନାଥ ହେ।
ସେ ଭାବ ଏଠାରେ କାହୁଁ ସମ୍ଭବ ହୋଇବ
ଗୋପୀନାଥ ହେ, ଗୋପୀନାଥ ହେ।
ସତ କି ମିଛ ଏ କଥା ଭାବ ନିଜ
ଚିତ୍ତ ଗୋପୀନାଥ ହେ।
ହେ ଗୋପୀନାଥ, ମୁଁ ଯାହା କହୁଛି ସତ କି ମିଛ ତୁମର ବିବେକକୁ ପଚାର।
ଆହା।
ଜଗନ୍ନାଥ କହୁଛନ୍ତି ହୋଇ ଅତି ରୋଷ, ତୁମ୍ଭ କଥା ମୁଁ ଜାଣିଛି ଆଗୋ ନାରୀ, ସବୁଦିନେ ତୋହର ତ ଚଞ୍ଚଳ ସ୍ୱଭାବ, କେଉଁଠାରେ ନ ରହୁ ତ କରି ସବୁ ବିପରୀତ କଥା କରୁଥାଉ ଜାଣି, ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ।
ଏକ ଠାବ,
କ୍ଷଣକରେ 14 ବ୍ରହ୍ମାଣ୍ଡ ବୁଲି ଆସୁ, ସ୍ନାନ ନ କରି ଆସି
ଦେଉଳରେ ପଶୁ। ଜୟ ରାମ ରାମ ରାମ।
ଅଦାତା କୃପାଣ ନୀଚ ଲୋକେ ଦେଉ ସୁଖ, କବି ପଣ୍ଡିତ ମାନଙ୍କୁ ନ ଦେଉଛୁ ଭିକ, ପତିବ୍ରତା ନାରୀ କି ଦେଉଛୁ କନ୍ୟା ଧଡ଼ି, ଅସତୀ ନାରୀଙ୍କି ତୁହି ଦେଉ ପାଟ ଶାଢ଼ୀ।
ଆହା।
ତୋହର ଭାଗ୍ୟକୁ ମୁହିଁ ତୋ ହାତ ଧରିଛି, ମୁଁ ବୋଲି ତୋହର ଦାଉ ସମ୍ଭାଳି ରହିଛି।
ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ ଲକ୍ଷ୍ମୀ, ତୁମର ସ୍ୱଭାବ ମୁଁ ଜାଣିଛି।
ଆହା।
ଗଲା, ମୁଁ ତ ହାତ ଧରି ବିଭାଇଛି, କାହାକୁ କହିବି ବୋଲି ତୁମର ସିନା ଦାଉ ସମ୍ଭାଳିଛି, ଆଉ ଅନ୍ୟ ପୁରୁଷ ହେଇଥିଲେ ସମ୍ଭାଳି ପାରନ୍ତା ନାହିଁ ତ?
କଦାପି ନୁହେଁ। ଆହା।
ରାଗିଗଲେ। ହେଲେ ଲକ୍ଷ୍ମୀ ମଧ୍ୟ ରାଗି ଯାଇଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି,
ଆହେ ନାରାୟଣ,
ତୁମ୍ଭେ ଯେହ୍ନେ ଜାଣିଅଛ
ମୋର ସବୁ ଗୁଣ,
ସେହିପରି ତୁମ୍ଭ ଗୁଣ ଜାଣିଅଛି ମୁଁ, କହିଦେଲେ ମୁଣ୍ଡ ପୋତି
ରହିବ ଗୋସାଇଁ।
କହିଲେ, ମୁଁ ଗୁଣ ତୁମର ଗୁଣ ଜାଣିନି?
ସବୁ।
କଣ କରିଛ? ଗୋପପୁରେ ଚଣ୍ଢା ବକା ପୁତନା ମାରିଛ, ଗୋପୀଙ୍କ ପାଲଟା ପାଟ ଚୋରାଇ ନେଇଛ, ମାର୍ଜାର ରୂପରେ ତୁମେ ଘରେ ଘରେ
ପଶି,
କ୍ଷୀର ସର ଖାଇ ପରା ଯାଉଥିଲ
ଖସି,
ଗୋପାଳୁଣୀ ମାନଙ୍କର ତୁମ୍ଭେ ଅଟପତି, ଗଉଡ଼ ଅଇଁଠା ଖିଆ
ଆପଣ ଅଟନ୍ତି।
ଜାଣିଥା, ସାରିଦେଲେ।
ସାରିଦେଲା ପରି ସାରିଲେ।
ସିଏ ଯେମିତି କହିଲେ, ଇଏ ମଧ୍ୟ ସେମିତି କହିଲେ। ଆଉ ହଁ, ଇଏ ଯେମିତି ନା ସିଏ ସେମିତି ହେଇଗଲା।
ଇଏ ଯେମିତି ନା ସିଏ ସେମିତି। ଇଏ ଯେମିତି ସିଏ ସେମିତି। ଆଉ ଗୋଟେ କଥା ରହିଛି, ଶୁଣିଛ କି?
କଣ?
ଶୁଣ ଶୁଣ।
କଣ କହ?
ଥରେ ଗୋଟିଏ ଗାଁରେ ଗୋଟିଏ ଲୋକ ବିବାହ ହେଇଥିଲେ, ତାଙ୍କ ସ୍ତ୍ରୀଟି ମରିଗଲେ। ଦ୍ୱିତୀୟ ପକ୍ଷରେ ପୁଣି ଗୋଟିଏ ବିବାହ ହେଲେ। ସେଇଠି ମଧ୍ୟ ମରିଗଲା। ତୃତୀୟ ପକ୍ଷରେ ପୁଣି ଗୋଟିଏ ଆଣିଲା। ସେଇଠି ମଧ୍ୟ ମଲା। ଆହେ ବିବାହ ହଉ ହଉ 9ଟି ଭାରିଯା ବିବାହ ହେଲା।
9ଟା ବିବାହ ଲାଗିରେ?
9ଟି ଯାକ ମରିଗଲେ।
ଆଚ୍ଛା ଆଚ୍ଛା।
ଲୋକେ ଆକୁ ଦେଖିଲେ ମଧ୍ୟ ହସିଲେ। ଆଖପାଖ ଲୋକମାନେ ଆକୁ ମଧ୍ୟ ଗୋଟେ ପରିହାସରେ କହନ୍ତି, ହେଇଟି ମାଇପଖିଆ ଆସିଲା ବୋଲି ଗମାତ କରନ୍ତି। ଇଏ ମଧ୍ୟ ବଡ଼ ଦୁଃଖିତ ହେଲା। ବିଚାର କଲା, ମୋର 9ଟି ଭାର୍ଯ୍ୟା ମରିଗଲା, ମନ୍ଦ ଗ୍ରହ ପଡ଼ିଛି। ହେଲେ ମନ୍ଦ ଗ୍ରହ ପଡ଼ିଲେ 9ଟି ତ ଗ୍ରହ, 9ଟି ଭାର୍ଯ୍ୟା ତ ଖାଇଦେଲେ। ଏଥର ଦଶମ ବାର ଆଉ ଗୋଟେ ଦାରା ଗ୍ରହଣ କରିବା।
ଆଚ୍ଛା ଆଚ୍ଛା।
ବୁଢା ବୁଢା ମାନଙ୍କୁ ଡକେଇକିରି ଜୋଟକ ମାନଙ୍କୁ କହିଲା, ହେ ମୋ ପାଇଁ ଗୋଟେ କୁଆଡୁ ହେଲେ ଦଶମ ପାଇଁ କନ୍ୟାଟିଏ ଗୋଟେ କୋଉଠୁ କରିଦିଅ। ଇଏ 8 10 25 ଟଙ୍କା ବାଟ ଖର୍ଚ୍ଚ ଧଇଲେ। ବହୁତ ଦୂର ଟିକେ ବାହାର, କାହିଁକିନା ଆଖପାଖରେ ସବୁ ୟାର ଭାର୍ଯ୍ୟା ମରିବାର ଜାଣିଗଲେଣି, କି ଆଉ ଝିଅ ଦଉନାହାନ୍ତି।
ମାଇପ ଖିଆ ବୋଲି ଜାଣିବେ ବୋଲେ ଆଉ କିଏ କନ୍ୟା ଦବ କି?
ଦେବେ କି?
ହେଲା।
ବହୁ ଦୂର ଯାଇ ବୁଲି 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 ୟା ପାଇଁ ଗୋଟେ କନ୍ୟାଟିଏ ଠିକ କଲେ। ୟା ପାଇଁ ଯୋଉ କନ୍ୟାଟି ଝିଅଟି ନିଶ୍ଚୟ କଲେ, ସେ ଝିଅଟି 12ଟା ଘଇତା ଖାଇକିରି ଘରେ ବସିଛି। ସିଏ ମଧ୍ୟ ବଡ଼ ସୁଲକ୍ଷଣୀ। ତାକୁ ଆକୁ ଯାଇକିରି ନିଶ୍ଚୟ କଲେ। ୟାର ବରହର ଇଏ ସୁଗୁଣ ଥିବାର କନ୍ୟାହାର ଜାଣିନାହାନ୍ତି, କନ୍ୟା ମଧ୍ୟ ଏମିତି ଗୁଣବତୀ ବୋଲି ବରହର ଜାଣିନାହାନ୍ତି। କଥା ସବୁ ଠିକ ଠାକ ହେଇଗଲେ। କହିଲେ, କେବେ ଝିଅକୁ ଧରି ଆସିବ? ସିଏ କହିଲେ, ଆମେ ତ ବିବାହ କରିବାନି, ଇଏ ତ ଯାହା ହେଲେ ମଧ୍ୟ ଥୁଆଥୁଇ ପ୍ରଥା, ମଙ୍ଗଳବାର ଦିନ ଆମେ ଧରିକିରି ଝିଅକୁ ଯାଉଛୁ। ବରହରେ ଆସି ଭଲ ଲୋକମାନେ କହିଲେ, ଇଏ ଟିକେ ରନ୍ଧା ବଢା କରିକିରି ଘରେ ବସିଛି, କାହିଁକି ନା
ସାଧାରଣ ଭୋଜି ଟିକେ କଲେ ତ ଯିଏ ହେଲେ ଆସିଲେ ପୁଞ୍ଜି ଖାଇବେ।
ଏ ତା ଘରେ କିଏ ନାହିଁ, ସେ ପରା ଏକଲା, ସବୁ ବୁଢା ବୁଢୀ ମଧ୍ୟ କେହି ନାହାନ୍ତି। ସେ ଏକଲା। କଣ ଟିକେ କରିକି ବସିଛି। ଏ ସମୟରେ କନ୍ୟାହାର କନ୍ୟା ପିଲା ଟିକେ ଶଗଡ଼ରେ ଆଣିଲେ, ଆ ଘରେ ଆଣି ଛାଡ଼ିଦେଲେ।
ଛାଡ଼ିଦେଲେ।
ଯେତେବେଳେ ସେ ହାତ ଓଢ଼ଣା ପକେଇ ଲହିଁ ଲହିକିରି ଘରକୁ ଗଲା, ସେତେବେଳେ ବରର ମନରେ ଆଉ ଥରେ ଦୁଃଖ ହେଲା।
କାହିଁକି?
ବିଚାର କଲା, ବୋଇଲା, ଏ ଭାର୍ଯ୍ୟାଟି ମୋର ଯଦି ମରିଯାଏ, ତାହେଲେ ମତେ ଥୁଆଥୁଇ କନ୍ୟା ମଧ୍ୟ ଆଉ କିଏ ଦେବେନି। ହେଲେ ମୋ ଘରକୁ ମୋ ଭାର୍ଯ୍ୟା ଆସିଲେ ମରିଯିବାର କାରଣ କଣ? ଶେଷକୁ ନିଶ୍ଚୟ କଲା, ଆମ ଘର ଯୋଉ ନିଦ୍ରାବତୀ, ଆମର ଯୋଉ ଠାକୁରାଣୀ ଇଷ୍ଟ ଦେବତୀ, ଯିଏ ଆସିବ ଆମ ଘରକୁ ସିଏ ତାକୁ ମାନ୍ୟ ଧର୍ମ ଆମ ଠାକୁରାଣୀକି ହଉନି। ମା ଥାନ୍ତା ବୋଲେ ଏଇଠି ଓଳିକି ହ କି ସେଠି ମୁଣ୍ଡିଆ ମାରେ, ଇଷ୍ଟ ଦେବତୀକି କହ ବୋଲେ ସିନା କହନ୍ତା। କେହି କହୁନାହାନ୍ତି, କିଏ ମାନ୍ୟ ଧର୍ମ ହଉନି, ଆମ ଠାକୁରାଣୀ ତାକୁ ମୋଡ଼ିକିରି ଖାଇ ଦଉଛି। ୟାକୁ ଟିକେ ପଦେ ମୁଁ କହିଦେଲେ ଇଏ ମାନ୍ୟ ଧର୍ମ ହେଇଗଲେ ମୋର କିଛି ମଙ୍ଗଳ ହୁଅନ୍ତା ପରା। ଦୁଃଖରେ ଛିଡା ହେଇଛି। କନ୍ୟା ଲହି ଲହି ଯେତେବେଳେ ବର ପାଖରେ ଯାଇ ପହଞ୍ଚିଲା, କନ୍ୟାର କାନ ପାଖରେ ତାର ସ୍ୱାମୀ କହିଲା।
କଣ ବୋଲି?
ବୋଇଲା, ହେ, ଦେଖି ଚାହିଁ ଘରେ ପଶ, ତତେ ମିଶେଇ ହେଲା 10। ତତେ ମିଶେଇ ମୋର 10ଟି ଭାରିଯା ହେଲାଣି।
ତୁ ଟିକେ ମାନ୍ୟ ଧର୍ମ ହେଇକିରି ଦେଖି ଚାହିଁ ଘର ଭିତରେ ପ୍ରବେଶ କର।
ଯେମିତି ଏ କଥା ଶୁଣିଦେଲା ଏ ଝିଅ ଆଉ ଯିବ କଣ, ସେଠି ଛିଡା ହେଇ ପଡ଼ିଲା।
ସେ ମାଇ ପିଲା,
ବେଲା, କଣ ହେଲା?
କଣ ହେଲା?
ମତେ ମିଶି ଆଙ୍କର 10 ହେଲା। ଜାଣିଥିଲା ମୁଁ ଦ୍ୱିତୀୟ ପକ୍ଷରେ ଆସିଛି ବୋଲିକିରି। ବିଚାର କଲା, ମୋର ଆଗରୁ ଏ 9ଟି ଖାଇସାରିଲେଣି, ତେଣୁ ମତେ ମିଶେଇ 10 ହେଲା। ହଉ, କଣ ହେଲା, ମୋଠୁ ତ ଅଧିକ ହେଇନାହାନ୍ତି, ମୋ ଗୁଣ ଜାଣିନାହାନ୍ତି ବୋଲି ସିନା କହୁଛନ୍ତି, ମୋ କଥା ଟିକେ ମତେ ତାଙ୍କୁ ଶୁଣେଇଦେବା। ଯେତେବେଳେ ତା କାନ ପାଖେ ତା ବର କହିଲା, ଦେଖି ଚାହିଁ ଘରେ ପଶ, ତତେ ମିଶେଇ ହେଲା 10, ତାକୁ ଓଢ଼ଣା ଟେକି ତାର ପତିର କାନରେ ତା ଭାର୍ଯ୍ୟା କହିଦେଲା।
କଣ ବୋଲି?
ବୋଇଲା, ବାଇଦ ତାକ ଧୁମକୁ ବାର ଖାଇ 13 ତମକୁ। ତମ ଠାରୁ ତ ମୋର ଯୋଡ଼ି ତିନିଟା ଅଧିକ, ମତେ ଆଉଛ କଣ? ସମସ୍ତେ ହସିଲେ। ଇଏ ମଧ୍ୟ ବିଚାର କଲା, ପ୍ରକୃତ ଇଏ କାମର ଘର ଚଳେଇବ, ଇଏ ଯେମିତି ନା ସିଏ ସେମିତି। ଏବେ ଲକ୍ଷ୍ମୀ ନାରାୟଣଙ୍କ କଳି ମଧ୍ୟ ସେମିତି ଶୁଣିଲା।
ହଇରେ ଅଲିଆ, ଏ ତୁ କୁଆଡର କଥା ଆଣିକିରି କୁଆଡେ ମାରିଲୁ ରେ?
ସମାନ ନୁହେଁ ଯେ, ଇଏ ଯେମିତି ସିଏ ସେମିତି।
ଶୁଣେ ଶୁଣେ, କଣ ହେଲା। ଏଇପରି ତ ଉଘାଉଘି ହେଲେ। ଏହିପରି ଦୁଇ ଜଣ ଉଘା ଉଘି ବଳଭଦ୍ର ଧୀରେ ଧୀରେ ପାବଛ
ହୁଅନ୍ତି, ଚଢନ୍ତି,
ଦୁହିଁଙ୍କର ଉଘା ଉଘି କର୍ଣ୍ଣରେ କିସ ହେଲା ବୋଲି ରାମ ପଛକୁ
ଶୁଣିଲେ, ଚାହିଁଲେ,
ଭାଇ ଭାଇ ବହୁ ଦୁହେଁ କରୁଛନ୍ତି ବଳଭଦ୍ର ଡାକ ଦେଲେ ଭାଇ ବନମାଳୀ।
କଳି, ନବୀନ ସୁନ୍ଦର ଘନ ବରନ ଶ୍ୟାମ, ପତିତ ପାବନ ହେ ମଦନ ମୋହନ।
ବଳରାମ ସିନା ପଳଉଥିଲେ, ବୁଲିକିରି ଚାହିଁଲେ ଯେ ଲକ୍ଷ୍ମୀ ନାରାୟଣ କଳି କରୁଛନ୍ତି।
ହଁ ହଁ
କହିଲେ, କିରେ ବନମାଳୀ, ତିଆରି କସିଲେ ଭାଜି କିଛି ତୁ
ନ ଜାଣୁ,
ଅନ୍ୟ ସ୍ତ୍ରୀ ପରି କିରେ
କମଳାଙ୍କୁ ମଣୁ,
ଲକ୍ଷ୍ମୀ ପରା ତୋହର ଅଟନ୍ତି
ପାଟ ରାଣୀ,
ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ
ସାନ୍ତାଣୀ,
ଜଗତ ଯାକର ପଡ଼ିଦାତ୍ରୀ ସେ
ଅଟନ୍ତି,
ଯାହାଙ୍କ କଟାକ୍ଷେ ଜନେ ଐଶ୍ୱର୍ଯ୍ୟ
ଭୋଗନ୍ତି,
ତାହାଙ୍କୁ ଏପରି କିସ କହୁଛୁ
ରେ ଭାଇ?
ଏପରି କହିବା ତୋର
ଉଚିତ ନୁହଇ।
ରେ ଜଗନ୍ନାଥ, ଲକ୍ଷ୍ମୀ ପରା ମାଙ୍କୁ ଭାର୍ଯ୍ୟା ରୂପରେ ତୁ ପାଇଛୁ, ଜଗତ ଯାକର ଯିଏ ପଡ଼ିଯାତ୍ରୀ, ଯିଏ ଟିକେ ଚାହିଁଦେଲେ ଲୋକେ ଐଶ୍ୱର୍ଯ୍ୟ ଭଙ୍ଗନ୍ତି, ତୁ ତାଙ୍କୁ ଏପରି କହୁଛୁ।
ସତ,
ଲକ୍ଷ୍ମୀକି ଶୁଭିଲା ପରି ପ୍ରଭୁ ହଳଧର
ହରି ରାମ ହେ,
କହିଲେ ଗୋ ସିନ୍ଧୁ ଯେ ମା କ୍ରୋଧ ଶାନ୍ତି କର
ହରି ରାମ ହେ,
ପତି ବିନା ସ୍ତ୍ରୀ ମାନଙ୍କର ଗତି ନାହିଁ
ଜୟ ରାମ ହେ,
ପତି ଥିବା ନାରୀ ଶୁଭ ଲକ୍ଷଣ
ଅଟଇ ଜୟ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାରି ଯାଅଟଇ ଘଟ ପତିତା ଜୀବନ।
ଜୟ ରାମ ହେ।
ଜୀବନ ଗଲେ ଏ ଘଟ ହୁଏ ଅକାରଣ।
ଜୟ ରାମ ହେ।
ସତୀ ସାବିତ୍ରୀ ଏ କଥା ମନରେ ବିଚାରି।
ଜୟ ରାମ ହେ।
ପତିଙ୍କି ରଖିଲେ ଯମ ସଙ୍ଗେ ଯୁଦ୍ଧ କରି।
ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ ମୋର ଅଟନ୍ତି ଗୋ ତୁମ୍ଭ ପ୍ରାଣେଶ୍ୱର।
ଜୟ ରାମ ହେ।
ପତିବ୍ରତା ହିସାବରେ ଦୋଷ କ୍ଷମା କର।
ହରି ରାମ ହେ।
ମୁହିଁ ଅଟେ ବଡ଼ ଭାଇ, ମୋର କଥା ମାନ।
ଜୟ ରାମ ହେ।
କଳି ନ କରିଣ ତୁମେ ହୁଅ ସମାଧାନ।
ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବଳରାମ କହିଲେ, ଗୋ ପଦ୍ମାଳୟା, ମୋର ଭାଇ ତୁମର ପ୍ରାଣେଶ୍ୱର।
ଆହା, ଆଚ୍ଛା।
ପ୍ରାଣେଶ୍ୱର ହିସାବରେ ତୁମେ ପତିବ୍ରତା ହିସାବରେ ତାର ସବୁ ଦୋଷ କ୍ଷମା କର।
ଆହା।
ତୁମେ ସମାଧାନ ହେଇଯାଅ। ବଡ଼ ଠାକୁରଙ୍କ ମୁଖୁ
ଏକ କଥା ଶୁଣିଲେ କଥା ଶୁଣିଲେ,
ହେ, ଏକ ଅଭିମାନ କ୍ରୋଧ ଲକ୍ଷ୍ମୀ ମନରୁ
ତେଜିଲେ ହେ, ମନରୁ ତେଜିଲେ।
ଦାସୀଙ୍କି କହିଲେ ଯାଇ ଫିଟା ଦୁଆରରେ,
ଫିଟା ଦୁଆର।
ଦାସୀମାନେ ଦ୍ୱାର ଫିଟାଇଲେ ଆନନ୍ଦର
ଆନନ୍ଦ ମନର।
ଧୀରେ ଧୀରେ ଜଗନ୍ନାଥ ଭିତରେ
ପଶିଲେ
ହେ, ଭିତରେ
ପଶିଲେ।
22 ପାବଛେ ଯାଇ ପ୍ରବେଶ ହୋଇଲେ,
ପ୍ରବେଶ ହୋଇଲେ।
ଆରେ ବଳରାମଙ୍କର କଥା ଶୁଣି ମନରୁ ଅଭିମାନ ତେଜି ଦେଲେ ମହାଲକ୍ଷ୍ମୀ।
ଆହା।
ଦାସୀଙ୍କି କହିଲେ କବାଟ ଫିଟାଅ। କବାଟ ଫିଟିଗଲା।
ଆହା।
ଜଗନ୍ନାଥ ଧୀରେ ଧୀରେ ସେ ଭିତରେ ପଶିଲେ। ଏହି ସମୟରେ ଆସି ସାଗର ଦୁଲଣୀ
ଲଣି
ଛାମୁରେ ପ୍ରବେଶ ହେଲେ ଅର୍ଘ୍ୟ ଥାଳି
ଘେନି।
ପ୍ରଭୁଙ୍କ ଚରଣ ତଳେ ବନ୍ଦାପନା
କଲେ।
ପାଦ ପଦ୍ମ ଛୁଇଁ ମାତା
ଓଳଗି ହୋଇଲେ।
ଉଠ ଉଠ ବୋଲି ତହୁଁ ପ୍ରଭୁ ଜଗନ୍ନାଥ ଉଠାଇଲେ କମଳାଙ୍କୁ ଧରି
ଦୁଇ ହାତ।
ଆଣିଥିବା ପୋଡ଼ା ପିଠା ଖଣ୍ଡି ହାତେ
ଦେଲେ।
ମାଉସୀ ମାଙ୍କ ପିଠା ଖାଇବ
ବୋଇଲେ।
ଲକ୍ଷ୍ମୀ ନାରାୟଣ ଦୁହେଁ ହେଲେ ହସା ହସି, ଦୁଇ ମନ ଏକ ହେଲା
ସୁନ୍ଦର ପ୍ରକାଶୀ। ଦୁଇ ମନ ଏକ ହେଲା ସୁନ୍ଦର ପ୍ରକାଶୀ।
ବାଜିଲା ବିବିଧ ବାଜା ଘଣ୍ଟ କର
ତାଳି,
ସ୍ୱର୍ଗ ମର୍ତ୍ତ୍ୟ ଆନନ୍ଦରେ
ପଡ଼ିଲା ଉଛୁଳି।
ସ୍ୱର୍ଗେ ଥାଇ ଦେବଗଣ
ପୁଷ୍ପ ବୃଷ୍ଟି କଲେ।
ଲକ୍ଷ୍ମୀ ନାରାୟଣ ଶୋଭା
ଦର୍ଶନ ଲଭିଲେ।
ଆନନ୍ଦେ ଗାଇଲେ ପ୍ରଭୁ
ଲକ୍ଷ୍ମୀ ନାରାୟଣ।
ଓଙ୍କାର ମୂରତି ଦେବ
ପରମ କାରଣ।
ଆଦି ଅନାଦି ପୁରୁଷ ଦେବ ଆଦି
କନ୍ଦ।
ଅକ୍ଷୟ ଅଚ୍ୟୁତ ଦେବ ପରମ
ଆନନ୍ଦ।
ହେ ଅକ୍ଷୟ, ହେ ଅଚ୍ୟୁତ, ହେ ପରମ ଆନନ୍ଦ, ଜୟ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ ହେ,
ଆହା, ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ।
ଜୟ ନୀଳ ସିନ୍ଧୁ ତୀରେ ନୀଳ ଶୈଳ ପରେ ବିଜେ ହୋଇଅଛ ହେ ତାତ ମାତ ହେ।
ଜୟ ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ ହେ, ଜୟ ଲକ୍ଷ୍ମୀ ନାରାୟଣ।
ଜୟ ବିବୁଧେ ସ୍ତୁତି କରନ୍ତି ରହି ଅନ୍ତର୍ଧ୍ୟାନେ।
ହରି ରାମ ହେ।
ଠାକୁରଙ୍କ ଦେବ ନୀତି କଲେ ଭକ୍ତମାନେ।
ଜୟ ରାମ ହେ।
ଶ୍ରୀ ଜଗନ୍ନାଥଙ୍କୁ ନେଲେ ପହଣ୍ଡ ମଣାଇ।
ଜୟ ରାମ ହେ।
ରତ୍ନ ସିଂହାସନେ ପ୍ରଭୁ ବିଜେ ହେଲେ
ଯାଇ, ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଗୁ ଯାଇ ଭାଇ ଭଗ୍ନୀ ଦୁହେଁ ବସିଥିଲେ।
ଜୟ ରାମ ହେ।
ତିନି ମୂର୍ତ୍ତି ବିଜେ ହୋଇ ଶୋଭା ପ୍ରକାଶିଲେ।
ହରି ରାମ ହେ।
ମା କମଳା ଚଳିଗଲେ ନିଜ ମନ୍ଦିରକୁ।
ଜୟ ରାମ ହେ।
ପହଣ୍ଡ ମଣାଇ ସଖୀ ଘେନି ଗଲେ ତାଙ୍କୁ।
ଜୟ ରାମ ହେ।
ସ୍ୱାମୀଙ୍କ ଉପରେ ଯେଉଁ ଈର୍ଷା ଭାବ ଥିଲା,
ଜୟ ରାମ ହେ।
ସ୍ୱାମୀଙ୍କର ମୁଖ ଦେଖି ସବୁ ଦୂର ହେଲା।
ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ ଲକ୍ଷ୍ମୀଙ୍କର ମନରେ ସ୍ୱାମୀଙ୍କ ପ୍ରତି ଯାହା ଈର୍ଷା ଥିଲା, ସେ ସବୁ ଦୂର ହେଲା। ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଇଗଲା, ଅଭିମାନ ଦୂର ଗଲା। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି
ସରି କି। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରି କି।
ଯାଠାରେ ପୁରିଛି ଦୁଃଖୀ ଜନ
ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା,
ନଖ ଠାରୁ ଶିଖା ସରି କି କେହି
ସରି କି। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରି କି।
କି କହିବା ଆଉ ତାଙ୍କ
ଶ୍ରୀ ଚରଣ,
କି କହିବା ଆଉ ତାଙ୍କ
ଶ୍ରୀ ଚରଣ,
ଅନୁସରଣ ଚାତୁରୀ
କି।
ବଜାଉଛନ୍ତି ବିଭୀଷଣ ଆଗରେ,
ବଜାଉଛନ୍ତି ବିଭୀଷଣ ଆଗରେ,
ଜଗତ ବିଜୟ ତୁରୀ କି କେହି
ସରି କି।
ପ୍ରଭୁ
ପଣେ ନୀଳାଦ୍ରି କେଶରୀ କି ସରି କି।
କେହି ଯାଠାରେ ପୁରିଛି ଦୁଃଖୀ ଜନ
ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା,
ନଖ ଠାରୁ ଶିଖା ସରି କି କେହି
ସରି କି। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି ସରି କି।
କେହି ସାନକୁ ବଡ଼ କରିବାରେ ଉଡ଼ାଉ ଅଛନ୍ତି ଧ୍ୱଜ
ମଞ୍ଜରୀ କି।
ସାନକୁ ବଡ଼ କରିବା
ରେ ଉଡ଼ାଉ
ଅଛନ୍ତି ଧ୍ୱଜ
ମଞ୍ଜରୀ କି।
ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ
ନାଗ ନର ଗନ୍ଧର୍ବ କିନ୍ନର,
ଉପରେ ଧ୍ରୁବ ନଗରୀ କି କେହି
ସରି କି।
ପ୍ରଭୁ
ପଣେ ନୀଳାଦ୍ରି କେଶରୀ କି ସରି କି।
କେହି ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା
ସରି କି କେହି ସରି କି।
କି କହିବା ତାଙ୍କ ପୀରତି
କରିବା,
କି କହିବା ତାଙ୍କ ପୀରତି
କରିବା,
କିରତି ଚନ୍ଦ୍ର ମାଧୁରୀ
କି।
ରଙ୍କ ବିପ୍ର ପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ର
ପାଦ ଧୁଆଇ ଯା ଦେଲେ,
ରମା କରେ ରତ୍ନ ଝରିକି କେହି
ସରିକି।
ପ୍ରଭୁ
ପଣେ ନୀଳାଦ୍ରି କେଶରୀ କି ସରିକି।
କେହି ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା
ସରିକି ସରିକି।
କେହି କ୍ଷମା ସାଗର ଯେ ତାହାଙ୍କୁ
ଭଜିଲେ,
କ୍ଷମା ସାଗର ଯେ ତାହାଙ୍କୁ
ଭଜିଲେ,
କାଳ କିଙ୍କରଙ୍କୁ ଡରି
କି।
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ, ବୋଲେ କବି
ସୂର୍ଯ୍ୟ ଆନ ଉପାୟକୁ,
ଫିଙ୍ଗି ଦିଅ ଗିରି ଧରିକି କେହି
ସରିକି।
ପ୍ରଭୁ
ପଣେ ନୀଳାଦ୍ରି କେଶରୀ କି କେହି ସରିକି।
ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା
ସରିକି କେହି ସରିକି।
ଭୀମସ୍ୟାପି ରଣେ ଭଙ୍ଗ ମୁନିରୂପୀ ମତି ଭ୍ରମଂ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟତୁ। ନ୍ୟାୟେଣ ମାର୍ଗେଣ ମହୀ ମହିଷ୍ୟ ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ଶାନ୍ତି। ଓಂ ଶାନ୍ତି। ଓಂ ଶାନ୍ତି।